Hi friends, good evening. ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟର କେଉଁ ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଦଳିଲା ଘରୋଇ ସ୍କୁଲଗୁଡ଼ିକରେ ନାମଲେଖା ଓ ଆବେଦନ ସମୟସୀମା। ଶିକ୍ଷା ଅଧିକାର ଆଇନ 2009 ପାରା 12.1 ସି ଅନୁସାରେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ଏହି ନୂଆ ନିୟମ ଅନୁସାରେ ଫେବୃଆରୀ 20ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା କରିବା ପାଇଁ ସ୍ଥିର ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ଗଣଶିକ୍ଷା ବିଭାଗ ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇନଥିବାରୁ ଏବେ ନାମଲେଖା କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଛି। ନୂଆ ଧାର୍ଯ୍ୟ ସମୟସୀମା ଅନୁସାରେ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଜାରି ରହିବ ବୋଲି ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ବିଜ୍ଞପ୍ତି ଅନୁସାରେ ଫେବୃଆରୀ 25ରୁ ଆରମ୍ଭ ହୋଇଥିବା ବେସରକାରୀ ସ୍କୁଲଗୁଡ଼ିକର ପଞ୍ଜୀକରଣ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 25ରୁ ମାର୍ଚ୍ଚ 25 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀମାନେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନେ ପଞ୍ଜୀକୃତ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଯାଞ୍ଚ କରିବେ। ମାର୍ଚ୍ଚ 26ରୁ ଏପ୍ରିଲ 20 ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ଏବଂ ଏପ୍ରିଲ 20ରୁ ମେ 3 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟ କାଗଜପତ୍ର ଯାଞ୍ଚ କରାଯିବ। ନମ୍ବର 2, ଢେଙ୍କାନାଳ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଢେଙ୍କାନାଳରେ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର ଆସିଛି। ଏକାଠି ଯୋଡ଼ି ହେବ କପିଳାସ, ସପ୍ତଶଯ୍ୟା ଓ ମହିମାଗାଦି ସମେତ ଛଅଟି ପର୍ଯ୍ୟଟନ ସ୍ଥଳୀ। ରାଜ୍ୟ ସରକାରଙ୍କ ଇକୋ ଟୁରିଜିମ୍ ପ୍ରକଳ୍ପ ପର୍ଯ୍ୟଟକମାନଙ୍କ ପାଇଁ ଆଣିବ ସମସ୍ତ ସୁଯୋଗ। ସୂଚନା ଅନୁସାରେ ରାଜ୍ୟର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଶୈବପୀଠ ଢେଙ୍କାନାଳର କପିଳାସ, ବିଶ୍ୱ ପ୍ରସିଦ୍ଧ ମହିମାଗାଦି ଜୋରନ୍ଦା ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସପ୍ତଶଯ୍ୟା ଏବେ ସଂଯୋଗୀକରଣ କରାଯିବ। ପର୍ଯ୍ୟଟକମାନଙ୍କ ପାଇଁ ଦୀର୍ଘ ବର୍ଷର ସ୍ୱର୍ଣ୍ଣ ତ୍ରିଭୁଜ ଯୋଜନାରେ ଆଉ ଟିକେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟକମାନଙ୍କୁ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନସ୍ଥଳୀମାନଙ୍କୁ ଆକୃଷ୍ଟ ଓ ଖୁବ୍ ସହଜରେ ବୁଲିବେ ଏବଂ ମଜା ଉଠାଇବା ପାଇଁ ସ୍ୱତନ୍ତ୍ର ଭାବରେ ସଂଯୋଗୀକରଣ କରିବା ପାଇଁ ଇକୋ ଟୁରିଜିମ୍ ପ୍ରକଳ୍ପ ମାଧ୍ୟମରେ ଉଦ୍ୟମ କରାଯାଉଛି। ନମ୍ବର 3, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ରାଜ୍ୟରେ ତାତି। ପାରଦ 40 ଡିଗ୍ରୀ ଅତିକ୍ରମ କରିବା ସହିତ ଗରମ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଟିଟଲାଗଡ଼, ଅନୁଗୁଳ, ଏହା ସହିତ ମାଲକାନଗିରି ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାର କେତେକ ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତାତି ଏପରି ଲାଗି ରହିବ। ଏହି ସମୟରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟରେ ରହିବ। ରାତି ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟିବ। 12 ତାରିଖ ସୁଦ୍ଧା 2 ଡିଗ୍ରୀ ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଏମିତି ଆକଳନ କରାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ସେପରି ବୃଦ୍ଧି ଘଟିବ ନାହିଁ। ଏବେ ଏଠାକାର ତାପମାତ୍ରା 40 ଡିଗ୍ରୀ ତଳେ ଥିବାବେଳେ ଆସନ୍ତା 4ରୁ 5 ଦିନ ମଧ୍ୟରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ତେବେ 11 ତାରିଖରୁ ରାତିର ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ନମ୍ବର 4, ବୟସ୍କମାନଙ୍କୁ ଉବେରର ସହାୟତା। ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟରେ ଭାରତରେ ଜାରି ରହିଛି। ଟିକାକରଣରେ ସହଯୋଗ କରିବା ପାଇଁ ଉବେର ପକ୍ଷରୁ 10 କୋଟି ଟଙ୍କାର ମାଗଣା ରାଇଡ୍ ପ୍ରଦାନ କରିବ କମ୍ପାନୀ। ଏଥିପାଇଁ କମ୍ପାନୀ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଓ ରାଜ୍ୟ ସରକାର ସ୍ଥାନୀୟ ଏଜେନ୍ସିଗୁଡ଼ିକୁ ସମର୍ଥନ ଘୋଷଣା କରିଛନ୍ତି। ଏହି ମାଗଣା ରାଇଡ୍ଗୁଡ଼ିକୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚିହ୍ନଟ ହୋଇଥିବା ଟାର୍ଗେଟ ଗ୍ରୁପ୍, 60 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକ ଓ 45 ବର୍ଷରୁ ଅଧିକ ବୟସ୍କ ଅସୁସ୍ଥ ନାଗରିକମାନଙ୍କ ଦ୍ୱାରା ସେମାନଙ୍କ ନିକଟସ୍ଥ ପଞ୍ଜୀକୃତ ଟିକାକରଣ କେନ୍ଦ୍ରକୁ ଯାତାୟାତ ପାଇଁ ବ୍ୟବହାର କରାଯାଇପାରିବ। ଏହି ଅଭିଯାନ ଦୁର୍ବଳ ବ୍ୟକ୍ତିମାନଙ୍କୁ ସହଜ ରେଡିମେବୁଲ୍ ପ୍ରୋ କୋଡ୍ ମାଗଣା ଯୋଗାଇ ଦିଆଯିବ, ଯାହା ମାଧ୍ୟମରେ ଟିକାକରଣ କେନ୍ଦ୍ରକୁ ସହଜରେ ଯାତାୟାତ କରିପାରିବେ। ନମ୍ବର 5, ନୂଆ ଏଲ୍ପିଜି ସଂଯୋଗ ଏବଂ ସିଲିଣ୍ଡର ବୁକିଂ ନିୟମରେ ହେବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ। ଆଗାମୀ ଦିନରେ ସ୍ଥାନୀୟ ଗୃହ ପ୍ରମାଣପତ୍ର ବିନା ଏଲ୍ପିଜି ସଂଯୋଗ ଉପଲବ୍ଧ ହେବ। ଏକ ନୂତନ ସଂଯୋଗ ନେଉଥିବା ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସର୍ବନିମ୍ନ ଡକ୍ୟୁମେଣ୍ଟ ସହିତ ଏବଂ ସ୍ଥାନୀୟ ଗୃହ ପ୍ରମାଣପତ୍ର ବିନା ଏଲ୍ପିଜି ସଂଯୋଗ କରିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଅନ୍ୟ ସହରରେ କାମ କରୁଥିବା ଲୋକମାନଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର ପାଇବା କଷ୍ଟକର ହେଉଛି। ଏହା ବ୍ୟତୀତ ସରକାର ଏଲ୍ପିଜି ସିଲିଣ୍ଡର ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରୁଛନ୍ତି। ନୂତନ ନିୟମ ଅନୁସାରେ ଗ୍ରାହକମାନେ ବର୍ତ୍ତମାନ ଗୋଟିଏ ଡିଲର ବଦଳରେ ଏକକାଳୀନ ତିନୋଟି ଡିଲରମାନଙ୍କଠାରୁ ଗ୍ୟାସ୍ ବୁକିଂ କରିପାରିବେ। ପ୍ରାୟତଃ ଦେଖାଯାଏ ଯେ ଗ୍ରାହକମାନେ ବୁକିଂ କରନ୍ତି ଗ୍ୟାସ୍, କିନ୍ତୁ ଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ପାଇପାରନ୍ତି ନାହିଁ। ତେଣୁ ଗ୍ରାହକମାନଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ନୂଆ ନିୟମ ଅନୁସାରେ ଗ୍ରାହକମାନେ ବର୍ତ୍ତମାନ ଗୋଟିଏ ଡିଲର ବଦଳରେ ତିନୋଟି ଡିଲରମାନଙ୍କଠାରୁ ଗ୍ୟାସ୍ ବୁକିଂ କରିପାରିବେ।
ନମ୍ବର 6, ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଜଙ୍ଗଲ ନିଆଁ, ଜଳୁଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ। ଓଡ଼ିଶାରେ ଆଉ ନିୟନ୍ତ୍ରଣରେ ଆସୁନି ଜଙ୍ଗଲ ନିଆଁ। ଗୋଟିଏ ପରେ ଗୋଟିଏ ଜଙ୍ଗଲ ଏବେ ହାତରୁ ଖସୁଛି। ଶିମିଳିପାଳରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ସୁନାବେଡ଼ା ଅଭୟାରଣ୍ୟରେ ଏବେ ନିଆଁ କବଳରେ ପଡ଼ିଲାଣି। କପିଳାସ କୁଳହାଡ଼ି ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ନୃସିଂହନାଥ ହରିଶଙ୍କର ରେଞ୍ଜରେ ମଧ୍ୟ ଜଙ୍ଗଲ ଜଳୁଛି। ମୟୂରଭଞ୍ଜଠାରୁ ମାଲକାନଗିରି ହେଉ କିମ୍ବା କଳାହାଣ୍ଡିରୁ କଣ୍ଟାବାଞ୍ଜି, ସବୁଆଡ଼େ ଜଙ୍ଗଲରେ ନିଆଁ ଲାଗି ଏବେ ଭୟଙ୍କର ରୂପ ଧାରଣ କରିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 500ରୁ ଅଧିକ ସ୍ଥାନରେ ବଡ଼ ଧରଣର ଜଙ୍ଗଲରେ ନିଆଁ ଲାଗିଯିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି କି ଆଜିର ଦିନରେ ଦେଶରେ ଯେତିକି ଜଙ୍ଗଲରେ ନିଆଁ ଲାଗିଛି, ସେଥିମଧ୍ୟରୁ 60% ନିଆଁ ଓଡ଼ିଶାରେ ଲାଗିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଆଜି ସୁଦ୍ଧା, ଆଜି ଅପରାହ୍ନ 2ଟା ସୁଦ୍ଧା 1522ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଛି। ନମ୍ବର 7, ଆଜି ପୁଣି ଅସୁସ୍ଥ ହେଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆଜି ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 74 ବର୍ଷୀୟ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆଜି ବଡ଼ବିଲି ବାସଭବନରେ ସେ ସକାଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଯୋଡ଼ା ଟିସ୍କା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଚିକିତ୍ସା ପରେ ଏବେ ସେ ସାମାନ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ 17 ତାରିଖରେ ସେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ପୁଣି ଥରେ ଅସୁସ୍ଥ ହୋଇ ମେଡିକାଲରେ ଅଛନ୍ତି। ନମ୍ବର 8, ଦେଶରେ ପୁଣି ଆଜି 18,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। ଲଗାତାର ଭାବରେ ତୃତୀୟ ଦିନରେ ଦେଶରୁ ଚିହ୍ନଟ ହୋଇଛନ୍ତି 18,000ରୁ ଅଧିକ ପଜିଟିଭ୍। ତେବେ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 18,599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମୋଟ ସଂଖ୍ୟା 1,12,29,398କୁ ବୃଦ୍ଧି ପାଇଛି। ତେବେ 24 ଘଣ୍ଟା ମଧ୍ୟରେ ମହାମାରୀରେ 98 ଜଣଙ୍କର ଜୀବନ ଯାଇଛି। କରୋନା ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ ଦେଶରେ 1,57,853କୁ ବୃଦ୍ଧି ପାଇଛି। ତେବେ ଦେଶରେ ବଢ଼ୁଛି କରୋନା କେସ୍। ତେବେ ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ରହିଛି 1,88,747। ଏହା ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 1,08,82,798 ଜଣ କରୋନା ଆକ୍ରାନ୍ତ। ନମ୍ବର 9, ମାର୍ଚ୍ଚ 10ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ କରଞ୍ଜ। ଭାରତୀୟ ନୌସେନାରେ ସ୍କର୍ପିନ ଶ୍ରେଣୀର ଆଉ ଏକ ବୁଡ଼ାଜାହାଜ ଆଇଏନ୍ଏସ୍ କରଞ୍ଜକୁ ଚଳିତ ମାସ 10 ତାରିଖରେ ବିଧିବଦ୍ଧ ଭାବରେ ସାମିଲ କରାଯିବ। ନୌସେନାରେ ଏହା ପୂର୍ବରୁ ସ୍କର୍ପିନ ଶ୍ରେଣୀର ଆଉ ଦୁଇଟି ବୁଡ଼ାଜାହାଜ ସାମିଲ କରାଯାଇଛି। 2017ରେ ଆଇଏନ୍ଏସ୍ କଳାବତୀ ଏବଂ 2019ରେ ଆଇଏନ୍ଏସ୍ ଖଣ୍ଡେରୀକୁ ସାମିଲ କରାଯାଇଥିଲା। ଫ୍ରାନ୍ସ ସହାୟତାରେ ଏହି ବୁଡ଼ାଜାହାଜକୁ ନିର୍ମାଣ କରାଯାଇଛି। ଛଅଟି ବୁଡ଼ାଜାହାଜ ନିର୍ମାଣ କରିବା ପାଇଁ ଫ୍ରାନ୍ସ ସହିତ ଭାରତ ଚୁକ୍ତି କରିଛି। ନମ୍ବର 10, ଆନ୍ତର୍ଜାତୀୟ ମହିଳା ଦିବସରେ ବିଜେଡ଼ିର ବଡ଼ ବୟାନ। ମହିଳା ଦିବସରେ ବିଜେଡ଼ିର ମହିଳା ସମାବେଶ। ଆଉ ଏହି ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ମହିଳାମାନଙ୍କୁ ବଡ଼ ବୟାନ ଦେଇଛନ୍ତି। ବିଜେଡ଼ି ଫୋକସରେ ମହିଳାମାନେ ଏବେ ଅଛନ୍ତି। ମାଆମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡ଼ି କାମ କରୁଛି। ଏଥିପାଇଁ ପଞ୍ଚାୟତ ଓ ପୌର ନିର୍ବାଚନରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ରଖାଯାଇଛି। ସେହିପରି ସାଂସଦ ନିର୍ବାଚନରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଛୁ ବୋଲି ନବୀନ କହିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଜେଡ଼ି ସବୁବେଳେ ଉଦ୍ୟମ କରି ଆସୁଛି। ଏପରିକି ବିଜୁବାବୁ ଦେଶର ମହିଳାମାନଙ୍କର ଉନ୍ନତି ପାଇଁ କାମ କରି ଆସୁଥିଲେ, ଯାହାକୁ ଆମେ ଆଗକୁ ନେଉଛୁ ବୋଲି ନବୀନ କହିଛନ୍ତି। ନମ୍ବର 11, ଦେଶରେ ଆଜି ସୁନା ମୂଲ୍ୟରେ ହୋଇନି ପରିବର୍ତ୍ତନ। ଜାଣନ୍ତୁ ଆଜିର ଦାମ କେତେ ରହିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 41,700 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,500 ଟଙ୍କାରେ ରେକର୍ଡ କରାଯାଇଛି।